ଘଣ୍ଟାରେ ସମୟ ବର୍ତ୍ତମାନ 3ଟା ବାଜି 30 ମିନିଟ୍ ହେବାକୁ ବସିଲାଣି। ସକାଳୁ ଆରମ୍ଭ ହୋଇଥିବା ଟ୍ରେଣ୍ଡ ବର୍ତ୍ତମାନ ଫାଇନାଲ ରେଜଲ୍ଟ ଆଡ଼କୁ ଯାଉଛି ଆଉ ସମସ୍ତେ ଅପେକ୍ଷା କରିଛନ୍ତି ସେଲିବ୍ରେସନର ମାହୋଲ ପାଇଁ। ତେବେ ବର୍ତ୍ତମାନ ଆସାମର ଆମେ କ'ଣ ରହୁଛି ଟ୍ରେଣ୍ଡ, ତାହା ଉପରେ ନଜର ପକାଇବା। ଆସାମରେ ବର୍ତ୍ତମାନ ଏନ୍ଡିଏ 99 ଆସନ ପାଉଥିବା ବେଳେ କଂଗ୍ରେସକୁ ମିଳୁଛି 23 ଏବଂ ଅନ୍ୟମାନଙ୍କୁ ମିଳୁଛି ଚାରୋଟି। ତେବେ ୟାରି ଭିତରେ ଆମେ ଯଦି ନଜର ପକାଇବା ହିମନ୍ତ ବିଶ୍ୱ ଶର୍ମାଙ୍କ ଉପରେ, ତେବେ ହିମନ୍ତ ବିଶ୍ୱ ଶର୍ମା ବର୍ତ୍ତମାନ 89,562 ଆସନ ପାଇ 63,029 ଭୋଟରେ ଆଗୁଆ ରହୁଛନ୍ତି, ଯେତେବେଳେ କି ଗୌରବ ଗୋଗୋଇ 46,257 ଭୋଟ ପାଇଥିବା ବେଳେ 23,182 ଭୋଟରେ ସେ ହାରିଯାଇଛନ୍ତି। ତେବେ ଆଗକୁ ଇଏ ଟ୍ରେଣ୍ଡ ଆଉ କ'ଣ କ'ଣ ପରିବର୍ତ୍ତନ ହେଉଛି, କେତେ ଶୀଘ୍ର ଆପଣମାନଙ୍କ ପାଖରେ ଆସାମର ଫଳାଫଳ ପହଞ୍ଚୁଛି, ତାହା ଉପରେ ସମସ୍ତେ ନଜର ରଖିଛନ୍ତି।